ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜଲ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣ ଭଲ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ହେଉଛି ଖୁବ୍ ଦମଦାର ଭିଡ଼ିଓଟି ଅଛି। ଆଜି ଆମ ଗାଁରେ ଜଣଙ୍କର ଜନ୍ମଦିନ ପାଲା ଆସିଛୁ ଆମେ ରୋଷେଇ କରିବାକୁ ଏଠି। ମୋ ପୁଅ ଏଇଠି ଟିକେ ଘାଣ୍ଟୁଛି। ଏ କ୍ଷୀରି ବସିଛି ଦେଖନ୍ତୁ, କ୍ଷୀରି ବସିଲା। ଇଏ ଗୁଜୁରାତି, ତେଜପତ୍ର, କାଜୁ, ଲେବି ଘିଅ ପଡ଼ି ଛୁଙ୍କ ଦିଆହେଇଛି ଆଉ ଅମୁଲ ଯୋଡ଼ା ଦିଆହେଇଛି। କ୍ଷୀର ବସିଛି ଏଠି, ଚାଉଳ ମିକ୍ସ ହେବ, ଚାଉଳ କ୍ଷୀରିଟା ହେବ। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ପରିବା କଟାକଟି ହେଉଛି। ଇଏ ଛୋଟି ଜଣେ ଅଛି ବସି ଦେଖନ୍ତୁ, ଅନେଇଛି। ଛୋଟି ତା ନା, ତୋ ନାଁ କ'ଣ? ଛୋଟି ଦି? ହଁ, ଏ ଛୋଟି ଏଠି ପରିବା କାଟୁଛି, ଟମାଟୋ ଖଟା ହେବ। ଡାଲମା, କ୍ଷୀରି, ଖଟା ଆଉ ରାଇସ୍, ପାମ୍ପଡ଼। ଏଠି ପରିବା କଟାକଟି ଚାଲିଛି। ଆଉ ସେଠି କିଛି କହିବନି? ହଁ, ଆଉ ତୁ କାହିଁ ଆଇଛୁ ବଗିପୁର ବିଦ୍ୟାଳପୁର? ବିଦ୍ୟାଳପୁର। ହଁ, ତୁ ଖାଲି ଖାଇବାକୁ ଆଇଛୁ ବୋଧେ? ହଁ, ମୁଁ କଲେ ସିନା ତୁ ଖାଇବୁ, ଆଉ ନ କଲେ କେମିତି ଖାଇବୁ? ହଁ। ଏଠି ଆଳୁ ଯୋଗାଡ଼, ପନିପରିବା ଯୋଗାଡ଼ ହେଉଛି, ଡାଲମାଟା ବସିବ। ଏଠି କ୍ଷୀରିଟା ବସିଗଲା। କାହାକୁ ଝିଅ କରୁଛୁ ତ ଅପାକୁ? ହଁ, ତ ଅପା କହୁଛି ଖାଲି ଖାଇବା, ଆଉ କିଛି ନାହିଁ। ହଉ, ଏହା କ୍ଷୀରିଟା ଆସିକି ଅଧା ଅଧି ହେଇଗଲାଣି ସାଙ୍ଗମାନେ। ଇଏ ଡାଲମା ତ ପନିପରିବା ସବୁ ପଡ଼ିଗଲା, ଡାଲି ପଡ଼ିନି, ଡାଲି ପଡ଼ିବ। ଏସବୁ ପନିପରିବା ସବୁ କଟା ହେଇ ପଡ଼ିଯାଇଛି। ଏ ବାଡ଼ିଆ ଡାଲମା ହେବ। ଡାଲି ଡାଲି ଖାଲି ଅଦା, ଖାଲି ଅଦା, ଲଙ୍କା ଅଳ୍ପ ଦିଟା ପଛରେ ହେବ। ଡାଲିଟା ଆମ ପୁଅ ଢାଳିଦେଲା ଦେଖନ୍ତୁ, ଡାଲି ପଡ଼ିନଥିଲା। ବାକି ଡାଲି ପରେ ଢାଳିଯିବ। ଆଜି ସରସ୍ୱତୀ ପୂଜା ତ ପିଲାମାନେ ସ୍କୁଲ ଯାଇନାହାନ୍ତି, ଆଉ ଯାଇଥିଲେ ପୂଜାପୂଜି ସାରିଦେଇକି ଆସିଥିଲେ ଭାରି। ଏଇ ଦେଖ, ଡାଲି ପଡ଼ିଲା, 5 କିଲୋ ଡାଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡାଲମା ଛୁଙ୍କ ହେଇଗଲା, ଡାଲମାରେ ଛୁଙ୍କ ଦିଆହେଇଗଲା। ଆଉ ଭିଡ଼ିଓ ତ କରି ହେଉନି, ମାନେ କାମ ପଡ଼ିଲେ ଭିଡ଼ିଓ କରିବା, ମାନେ କୌଣସି ଭିଡ଼ିଓ କରନ୍ତା ତାହେଲେ ହୁଅନ୍ତା। ଆଉ ଏପଟେ ଖଟା ବସ୍ତୁ ଦେଖୁଥାନ୍ତେ, ବେଶୀ ନାହିଁ, 100 ଲୋକ ପାଇଁ ପକେଇଛି। ଏପଟେ ଖଟା ବସିଲା। ବିନା ପିଆଜ ରସୁଣର ଜିନିଷ, ଅରୁଆ। ଆଜି ଶ୍ରୀ ପଞ୍ଚମୀ। ଏଇଟା ଭୃଷଙ୍ଗ ପତ୍ର, ଫୁଟଣ, କଞ୍ଚା ଲଙ୍କା ଦିଆହେଇଛି। ଆଉ ଏଇ ଡାଲମାଟା ଦେଖୁଥିବେ, ଡାଲମାଟା ଛୁଙ୍କ ଦିଆଗଲା। ହଁ, ଅଦା ପକା, ଅଦା ପକା, ଅଦା ପକେଇଦେବା। ଜିରା ଟିକେ ଲଙ୍କାଗୁଣ୍ଡ ଦେଇଦେବା, କାରଣ କଞ୍ଚା ଲଙ୍କା ଦିଆହେଇଛି, କମ୍ ଲଙ୍କାଗୁଣ୍ଡ ଦେବା, ପୁଣି ଜିରା ଲଙ୍କାଗୁଣ୍ଡ ଅଛି। ହଁ ତ ଜିରା ଧନିଆ ଗୁଣ୍ଡ ଟିକେ ପକା, ଅଧେ ପକା।
ଜିରା ଗୁଣ୍ଡ ଅଧେ ପକେଇଦେ। ହଳଦୀ ଗୁଣ୍ଡ ଖୋଲ। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଁ, ଥାଉ। ଆଉ ବିଲାତି ଆଣିଲ, ବିଲାତି ଦିଅ। ଟିକେ ଢାଳି କୁହ କିନ୍ତୁ। ହଁ, ବିଲାତି ପକେଇଦେବା, କାରଣ ଶୁଖିଲା ମସଲା ଗୁଡ଼ାକ ପଡ଼ିଯିବ ତା ଦେହରେ। ବିଲାତିଟା ପକେଇଦେବା, ଆଡ଼୍ କରିଦେବା। ଏଇଟା କାଢ଼ିଦେ, ସେଇଟା ଆଗ ଘାଣ୍ଟି, ଆଗ ସବୁ ପୁରେଇ ଦେ। ଆଉ ଖଜୁରୀଟା ଆଣିକି ପକା। ଆଉ ଟିକେ ଆଉ ପକା, ଆଉ ଯେତିକି ପକା। ଲୁଣ ଟିକେ ପକେଇଦେବା। ଲୁଣ ପୁଅ ପକଉଛି ଦେଖନ୍ତୁ। ଆଉ ଟିକେ ପକା। ବେଶୀ ନାହିଁ, 100 ଲୋକ ପାଇଁ ଆଇଟମ୍ ହେଇଛି ସାଙ୍ଗମାନେ। ଏ କରି ମସଲାଟା ପକେଇଲୁ, ଏଥିରେ ଟିକେ ମସଲା ପକେଇଦେବା। ଏଥିରେ ଡାଲମାରେ କରି ମସଲା ଦେଇଦେବା। ଅଳ୍ପ ରଖିଥା। କଟା ହେଇଥିବା ଧନିଆ ପତ୍ରକୁ ପକେଇଦେବା। ବାରଣା ପକା, ଚାରଣା ରଖୁ। ଧନିଆ ପତ୍ର ପକେଇଦେବା। ଆଉ ପକା, ଖଟା ପାଇଁ ରଖିଦେବୁ ଖାଲି। ହଁ, ବାସ୍, ଧନିଆ ପତ୍ର ପଡ଼ିଗଲା ଦେଖନ୍ତୁ। ହଁ, ଧନିଆ ପତ୍ର ପଡ଼ିଗଲା। ଜିରା ଗୁଣ୍ଡଟା ଆଣିବ, ଜିରା ଗୁଣ୍ଡଟା ଦେଖନ୍ତୁ। ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଅଲଗା ହେଇଛି ଜିରା ଗୁଣ୍ଡ, ମାନେ ରାଗ ହେଇଯିବ ସେଥିପାଇଁ ଅଲଗା ଅଲଗା ହେଇଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା ସାଙ୍ଗମାନେ। ଇଏ ଲଙ୍କା ଗୁଣ୍ଡ ଦିଆଗଲା ଦେଖନ୍ତୁ। ଦେଖୁଛ, ଇଏ ହେଉଛି ଜିରା ଗୁଣ୍ଡ ହେଇଥିଲା, ଜିରା ଗୁଣ୍ଡ ଦେଇଦେବା। ହଁ, ସେଠି ପକା। ଇଏ ଜିରା ଗୁଣ୍ଡ ପକେଇଦେବେ। ବାସ୍, ତା କାମ ସରିଗଲା। ତାକୁ କ'ଣ କରିବା ନା ଟିକେ ଘାଣ୍ଟି ଦେବା। ଆଉ କାଇଁ ପାଣି କରିବ? ପାଣି ବସେଇବା। ମାନେ ରାଇସ୍ ବସିଲା, ମାନେ ଅନ୍ନ, ଏ ଅରୁଆ ଅନ୍ନ ରାଇସ୍। ଏ ଅନ୍ନ ବସିଲା, ଏବେ ଖଟା ବି ହେଇ ଆସିଲାଣି। ଖାଲି ଅନ୍ନଟା ହେଇଗଲେ ବାକି ସରିଲା ସବୁ କାମ। ଆଉ ଆମ ପୁଅ ଏପଟେ ଘଣ୍ଟା ଘଣ୍ଟି କରୁଛି, ମାନେ ଝାଳ ନାଳ ହେଇଗଲାଣି। ହଁ ପୁଅ, ଭଲ ଲାଗୁଛି କାମ କରିବାକୁ? ହଁ ନା, ପାଠ ପଢ଼ିବ ନା କାମ କରିବ? ହଁ, ପାଠ ପଢ଼। ଆଜି ବିଷୟ ଇଏ ସରସ୍ୱତୀ ପୂଜା ତ ଛୁଟି, ଆଜି ପୂଜା କରିକି ଆସିଥିଲା, ସେଥିପାଇଁ ସବୁ ନେଇ ଆସିଥିଲି ସାଙ୍ଗରେ। ରାଇସ୍ଟା ସରିଗଲେ, ଖଟାଟା ହେଇଗଲେ କାମ ସରିଲା। ସାଙ୍ଗମାନେ, ରାଇସ୍ ହେଇଗଲାଣି, ଅରୁଆ ଅନ୍ନ। ଉଠା ଉଠା, ସିଆଡ଼େ ଖାଇବା ପୁଅ। ରାଇସ୍ ହେଇଗଲା, ଏପଟେ ଖଟାଟା ବି ରେଡ଼ି ହେଇଗଲା, ଖଟାଟା ବି ରେଡ଼ି ହେଇଗଲା। ରାଇସ୍ଟା ବି ମୋ ପୁଅ ଛାଣୁଛନ୍ତି, ଦେଖୁଥିବେ। ଏ ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ ଦେଖ। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଅରୁଆ ଅନ୍ନ, ଡାଲମା, କ୍ଷୀରି, ଅରୁଆ ଅନ୍ନ, ଖଟା ରେଡ଼ି ହେଇଗଲା। କାମ ବର୍ତ୍ତମାନ ସରିଗଲା। କାରଣ ଇଏ ହେଉଛି ଗୋଟେ ଜନ୍ମଦିନ ପାଲା ହେବ ତ, ସେଥିପାଇଁ କ୍ଷୀରିଟି ଦେଖନ୍ତୁ କେମିତି କଲର୍ ହେଇଛି, ମିଲ୍କ ମେଡ଼ ସେପଟେ ନିଗଡ଼ା ହେଇଛି। ଡାଲମାଟା ଦେଖ କେମିତି କଲର୍ ଅଛି। କ'ଣ ଏଇଟା? ଜିରା ଗୁଣ୍ଡ ଯେଉଁ ଗିଲାସରେ ଅଛି, ଜିରା ଗୁଣ୍ଡ ଯେଉଁ ଗିଲାସରେ ଅଛି। ପକେଇଦିଅ, ଜିରା ଗୁଣ୍ଡ ଟିକେ ପକେଇଦିଅ, ଉଡ଼ିବ। ଆଉ ଫାଇନାଲ୍ ଟିକେ ଜିରା ଗୁଣ୍ଡ ଖାଲି ଦିଆହେଲା ଉପରେ, ଖଟା ଟିକେ ଦିଆହେବ। ହଁ, ଛୋଟ ଖଣ୍ଟାଟା ଆଣୁ, ଛୋଟ ଖଣ୍ଟାଟା ଆଣୁ।
ଏଥର।
ପକେଇଦିଅ, ଛୋଟ ଖଣ୍ଟାଟା ଆଣ। ଫାଇନାଲି ସବୁ ସରିଗଲା କାମ। କାମ ସାଙ୍ଗମାନେ ସରିଗଲା, ଦେଖିଥିବେ କାମ ପୁରା ଅଲରେଡ଼ି କାମ ସରିଗଲା। ଦେଖନ୍ତୁ ଡାଲମାଟା କେମିତି ହେଇଛି, ଦେଖିପାରୁଥିବେ, ପୁରା ବାଡ଼ିଆ ଡାଲମା ହେଇଛି। ହେଲା, ଦେଖନ୍ତୁ ବାଡ଼ିଆ ଡାଲମା ପୁରା ହେଇଛି। ପୁରା ବାଡ଼ିଆ ଡାଲମାଟା ପୁରା ଟାଇପ୍ ହେଇଛି। ଆସନ୍ତୁ ଯିବା, ଏଥର ଘରକୁ ଯିବା। ଆପଣମାନେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘର କାମଠୁ ଲଗେଇକି ମିଠା କାମଠୁ ରୋଷେଇ କାମଠୁ ସବୁ ପ୍ରକାର ଅର୍ଡ଼ର କାମ ବି ରଖେ, ଅର୍ଡ଼ର କାମ ଦିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।